ହାଇ, ହ୍ୟାଲୋ, ନମସ୍କାର। ତ ଏଇନେ ବ୍ଲଗ୍ ଆରମ୍ଭ କରୁଛି ଆଉ ଆପଣମାନଙ୍କୁ ଦେଖେଇ ଦେଉଛି ଆଜିର ବ୍ଲଗ୍ରେ କ'ଣ। ମୁଁ ଗୋଟେ କରୁଥିଲି ରୋଷେଇ ତରକାରୀ, ତ ହଠାତ୍ କିନା ଦେଖିଲି ଚାରୁମଗଜ ନାହିଁ। ତ ପୁରୀରେ ଏବେ ବ୍ଲିଙ୍କିଟ୍ ଆସିଯାଇଛି, ଆପଣମାନେ ଜାଣିଥିବେ। ଯେଉଁମାନେ ଜାଣିନାହାନ୍ତି, ପୁରୀରେ ଯେଉଁମାନେ ଅଛନ୍ତି ବ୍ଲିଙ୍କିଟ୍ରେ ଜିନିଷ ଅର୍ଡ଼ର କରିପାରିବେ ଆଉ କମ୍ ରେଟ୍ରେ ବି ମିଳୁଛି, ଭଲ ରେଟ୍ରେ। ମୁଁ ଗୋଟେ ଦହି ଆଉ ଟିକେ ମଇଦା, ଚକୋ ଚିପ୍ସ ଏଗୁଡ଼ା ସବୁ ଟିକେ ମଗେଇଥିଲି, ଦରକାର ଥିଲା ବୋଲି। ଆଉ ଇଏ ଦରକାର ଥିଲା, ଚାରୁମଗଜ ମେନ୍ ଦରକାର ଥିଲା। ତାପରେ ଏଗୁଡ଼ାକ ମଗେଇଦେଲି, ଦରକାର ଥିଲା ତ। ମୁଁ କହିଲି ଆସିବ ତ କିଣାଇକି ନେଇ ଆସିଲି। ଏଠି ମସଲା ସଜାଡ଼ିକି ରଖିଥିଲି, ଦେଖିଲା ବେଳକୁ ଚାରୁମଗଜ ନଥିଲା, ତ ହଠାତ୍ କିନା ଅର୍ଡ଼ର କରିଦେଲି। 10 ମିନିଟ୍ ଆଣିକି ଦେଇଦେଲେ ସିଏ ଘରେ। ଆଉ ବହୁତ ଭଲ ସୁବିଧା ହେଲା ଏମିତି, ଆଉ କେଉଁଠି ଜିନିଷ ମାନେ ହଠାତ୍ କିନା କୁଆଡ଼େ ଯିବାକୁ ପଡ଼ିବନି ଆଣିବାକୁ। ତ ଦେଖାଉଛି ଦିନ ସାରା କ'ଣ ହେଉଛି। ଏକୁ ଆଉ ଏଇଟା ତାଙ୍କର ଫେଭରେଟ୍ ହେଇଛି। କ'ଣ ଆଳୁ ପୋଟଳ ଫେଭରେଟ୍ ହେଇଛି କେତେ ଦିନ ହେଲାଣି ନା। ଆଉ ଭାତ ଡାଲି କରିଛି। ଆଉ ମା ତ ନଥିଲେ, ଯାଇଥିଲେ ସକାଳୁ କାମ ଠିକି। ଆଉ ଖାଇଦେବା। ତାକୁ ଖୁସି ଲାଗୁଛି ହୋଟେଲ ଗଲେ ଭଲ। ଆମେ ଏଇନା ଯାଉଛୁ ଜାଗା ଠିକି। ଆମେ ଜାଗା ଠିକି ଯାଇକି ପଳେଇ ଆସିଥିଲୁ। ଆଉ ଏଇନେ ରାତିରେ ହଠାତ୍ କିନା ଆସିକି କହିଲା ସେ ଦାଣ୍ଡକୁ ଯିବା, ତ ହଠାତ୍ କିନା ମା ବି ବାହାରୁଛନ୍ତି, ଯିବା ସମସ୍ତେ ଦାଣ୍ଡକୁ। ଦେଖିବା କୁଆଡ଼େ ନେଉଛନ୍ତି କ'ଣ। ଆଉ ନା ନା, ଟୋଟାଲ୍ ନୁହଁ। ତାକୁ ଶିଖଉଛନ୍ତି, ଗାଡ଼ି ଚଲେଇ ଷ୍ଟାର୍ଟ କରିବା ଶିଖଉଛନ୍ତି। ଗାଡ଼ିଟା ସତରେ ବଢ଼ିଆ, ପୁରା ଚିକ୍ ଚିକ୍ ଦେଖାଯାଉଛି। ନାଇଁ ମା, ଦେଖ, ତାକୁ ଗାଡ଼ି ଷ୍ଟାର୍ଟ କରିବା ଶିଖଉଛନ୍ତି। ଭଲ ତ କାହିଁ ତାକୁ। କୁଆଡ଼େ ଯାଉଛୁ ଆମେ? ଗୁପଚୁପ ଖାଇବାକୁ।
ଏଇ ଲୋକ ମନା କରିଥିଲା ଯିବିନି ବୋଲି, ମୁଁ ଯିବିନି। ସଜବାଜ ହେଇକି ଭୋଜି ଖାଇବାକୁ ଗଲା ଭଳିଆ ବାହାରିକି ଯାଇଛି।
ମତେ କଣ କହୁଛି ଝିଅ ଜାଣିଛ? ଗୁପଚୁପ ଖାଇବା ପାଇଁ, ଗୁପଚୁପ ଖାଇବା ପାଇଁ ଯାଉଛୁ।
ଚାଲ, ମନା କରିଥିଲେ ଯିବେନି ଯିବେନି ବୋଲି। ଏଇ ବସୁଛି ଆଗରେ।
ନା, ଆଗରେ ମତେ ଅବାଗିଆ ଲାଗିବ।
ଆମର ଗୁପଚୁପ ଖୁସୁଡୁ ସେଠି ଖାଉଛି।
ଦିଅନ୍ତୁ।
କେମିତି?
କଣ କେମିତି ଆସିବା? ବାବା ବାର ବାର କହୁଛନ୍ତି ଗୋଟେ ଖା।
ଅଳ୍ପ ଟିକେ ଦିଅ।
ମୋର ତିନିଟା ହେଲା।
ଓଦା ହେଇଛି। ପ୍ଲେନ୍ କିଛି ପଡ଼ିନି ଆ ଦେହରେ। ଏମିତିଆ ଇଚ୍ଛା ହେଉଛି। ଖୁସୁଡୁ ତାର ପକୋଡ଼ା ଖାଉଛି। ଏମାନଙ୍କର ମସଲା ଦୋସା ଆସୁଛି। ହଁ, ଭିଡ଼ିଓଟା କ'ଣ ଏମିତି ଦେଖାଉଛି ଘେସରା ଘେସରା? ଖାଇଦେବା।
ଚକୋଲେଟ୍ ସେ ଗୋଟେ କର ହେଲା। ଶୁଣ। ମୋର ଗୋଟେ।
ନେ।
ଭଲ ହେଲା ଭାବିବୁ ତୁ ନଡ଼ିବୁ।
ନା ନା।
ପିଇବୁନି ତ ଗୋଟେ ନେଇ ଆସିବୁ।
ନାଇଁ।
ଭଲ ଅଛି। କ'ଣ? ଚାଲ ନେଇଯା, ହାବିତ୍ରୀ ପାଇଁ ଫଳମୂଳ କିଣାକିଣି କରିଦେବା ଏକାଥରେ। ନେଇକି ଆସିଥିଲି ସବୁ ଫଳ, ତା ଦେହରୁ ଗୋଟେ ଆଣିଥିଲି, ଇଚ୍ଛା ହେଲା ଖାଇବା ପାଇଁ।
ଅସମ୍ଭାଳ ପ୍ରାଣୀ, ଏତକ ଖାଇକି ଆଇଲା, ପୁଣି ୟାକୁ ଖାଇବାକୁ ଇଚ୍ଛା।
ତ ଖାଇଲେ ଦୋସା ତ, ମୁଁ ତ ମସଲା ଫସଲା କିଛି ଖାଇନି, ଖାଲି ତ ଇଏ ବାଲା ଖାଇଲି। ଆଉ ଦେଖିବା କେମିତି ଲାଗୁଛି। ଆଗ ଗୋଟେ ଟେଷ୍ଟ କଲେ ଭଲ ମିଠା ମିଠା ଅଛି ନା ନାହିଁ। ତାଙ୍କ ସାଙ୍ଗ ଘର ଦୋକାନ ଆସିଛି ତ।
କେତେ ଟଙ୍କା ଡିସକାଉଣ୍ଟରେ ଆଣିଲ?
ମିଠା ଲାଗୁଛି।
ଏଇନା ସାଙ୍ଗେ ସାଙ୍ଗେ ହେଇଯିବ, କଞ୍ଚା ଅଛି ଏଇଟା। ପାଚିଯାଇଛି।
ରହ, ତା ଚୋପା ଛଡ଼ାଏ ଦେବି।
ଚୋପା ଛଡ଼େଇଲା ପରେ ଆମେ ଦେଖିବା।
ନାଇଁ, ଚୋପା ଛଡ଼େଇ ଖାଇଦେବା ଆମେ, ଆଉ ଦେଖିବା ବେଗା ନାହିଁ। ଆଉ ଆଜି ହଠାତ୍ କିନା ମୁଁ ନେଇଗଲେ ବୁଲିବାକୁ, ସେଥିପାଇଁ ତାଙ୍କୁ ଧନ୍ୟବାଦ କହୁଛନ୍ତି। କିଛି କହୁନ ମୋତେ ଧନ୍ୟବାଦ ବୋଲି। ଖୁସି, ତୁ ବି କହିଦେ ବାପା thank you. ଖୁସି ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଲିଚି ଖାଇବା, ସେଥିପାଇଁ ସେ ପୁରା ଖୁସି।
ହଁ।
କୋଳି ଖାଇଲା ସିଏ, ସେ କହୁଛି। ଆଉ ଯଦି ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଦେଖା ହେଉଛି ନୂଆ ଭିଡ଼ିଓରେ, ରହୁଛୁ, ନମସ୍କାର, ଜୟ ଜଗନ୍ନାଥ କରିଦେ।